ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ 27ଟି ଜିଲ୍ଲାରେ ହେବ। ଝାରସୁଗୁଡ଼ା, ଦେଓଗଡ଼ ଏବଂ ବୌଦ୍ଧ ଏ ତିନୋଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏଇ ଯେଉଁ 163ଟି ଜିଲ୍ଲା ପରିଷଦ ପାଇଁ ଇଲେକ୍ସନ୍ ହେବ, ସେଠି ଟୋଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି 667 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏ ଯେଉଁ ୱାର୍ଡ଼ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ଼ ଅଛି, ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ବି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ।
ସାର୍, ତୃତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଛି, ବିଭିନ୍ନ ଜାଗାରୁ ଜିଲ୍ଲାପାଳମାନେ ସୁପାରିଶ କରିଛନ୍ତି, ଜାଣିବା ପାଇଁ ଚାହିଁବୁ କେତେ ଜାଗାରୁ ପୁନଃ ନିର୍ବାଚନ ପାଇଁ ସୁପାରିଶ ଆସିଛି ସାର୍?
ନାଇଁ, ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଇଥିଲା, ଆମକୁ ଭଦ୍ରକ ଏବଂ ରାୟଗଡ଼ା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ଯାଇଛି। ଯାଜପୁର ଜିଲ୍ଲାର ରିପୋର୍ଟ କିଛି ସମୟ ଭିତରେ ଆସି ପହଞ୍ଚିବ। ସେଟା ଆସିଲା ପରେ କମିଶନ ନିଷ୍ପତ୍ତି ନେବେ।
ସାର୍, କେତେଟା ପ୍ରସ୍ତାବ ଆସିଛି ସମୁଦାୟ?
ନାଇଁ, ଏବେ କେବଳ ଭଦ୍ରକ ଏବଂ ରାୟଗଡ଼ାରୁ ଆସିଛି, ଆଉ ଅନ୍ୟ ଜିଲ୍ଲାରୁ ଆସିନି। ଅନ୍ୟ କେବଳ ଯାଜପୁରରୁ ଆସିବ, ଆଉ କେଉଁଠି ବିଶେଷ କିଛି ଖବର ନାହିଁ।
ଇଏ ଯୋଉଗୁଡ଼ା ସାର୍ ରିପୋଲିଂ ହବ, ସବୁ କ'ଣ 23 ତାରିଖରେ?
ନାଇଁ, ଯେଟା ଅର୍ଡ଼ର ହେଇଯାଇଛି 23 ତାରିଖ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଗୁଡ଼ା ଥିଲା 23 ତାରିଖ ଅର୍ଡ଼ର ହେଇଛି। ଏଇ ତୃତୀୟ ପର୍ଯ୍ୟାୟରେ ଆସିଲା ପରେ ଦେଖିକିରି କେତୋଟି ୱାର୍ଡ଼ ହେଉଛି ତାକୁ ନିଷ୍ପତ୍ତି ନିଆଯିବ।
ସାର୍, ଏଇ ଯୋଉ କାଉଣ୍ଟିଂ ପାଇଁ କଟକଣା ଉଠେଇଲେ ଆପଣ, କ'ଣ ସାର୍ କଟକଣା ଥିଲା ଆଉ ଉଠେଇଲେ କ'ଣ?
ନାଇଁ, କାଉଣ୍ଟିଂ ଯେଉଁ ଦିନ ଥିଲା, କାଉଣ୍ଟିଂ ଏଜେଣ୍ଟ ବି ଆମର ରେଷ୍ଟ୍ରିକ୍ସନ୍ ଥିଲା। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ କିମ୍ବା ଯେଉଁମାନେ କାଉଣ୍ଟିଂ ପର୍ସନାଲ ରହିବେ, ସମସ୍ତଙ୍କର RTPCR କିମ୍ବା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯଦିଓ ସେମାନେ ବି ଡବଲି ଭ୍ୟାକ୍ସିନେଟେଡ଼ ହେଇଥିବେ। ଏବେ ଯେହେତୁ କୋଭିଡ଼ର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ କମିଯାଇଛି ଏବଂ କୋଭିଡ଼ର ଯେଉଁ କମିଯାଇଛି, କମିଶନ ସେଠୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବା RTPCR ଟେଷ୍ଟକୁ ଉଠାଇ ଦେଇଛନ୍ତି। କେବଳ ଯେଉଁମାନେ ଆସିବେ କାଉଣ୍ଟିଂ ଏଜେଣ୍ଟ ହିସାବରେ ଆସିବେ କିମ୍ବା କାଉଣ୍ଟିଂ ପର୍ସନାଲ ହିସାବରେ ଆସିବେ, ସେମାନଙ୍କର ଡବଲି ଭ୍ୟାକ୍ସିନେଟେଡ଼ ହେଇଥିବା ଦରକାର। ସେମାନଙ୍କର କେବଳ ଥର୍ମାଲ ସ୍କାନିଂ କରାଯିବ, କିନ୍ତୁ ଯେଉଁମାନଙ୍କର କୋଭିଡ଼ ସିମ୍ପଟମ୍ ଥିବ ସେମାନଙ୍କୁ ଆଲାଉ କରାଯିବ ନାହିଁ।
ସାର୍, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପୁରା ସୀମା ଟପିଗଲା, କିନ୍ତୁ ପ୍ରକୃତରେ ପୋଲିସ ପ୍ରଶାସନ ଠିକ ଭାବେ କାର୍ଯ୍ୟ କରୁନାହାନ୍ତି କି?
ନାଇଁ, ପ୍ରଶାସନକୁ ଠିକ୍ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ।
ସାର୍, ଏଇ ଯେଉଁ ଫୋର୍ଥ ଫେଜ୍ ଇଲେକ୍ସନ୍ ହେବ, ସେଥିପାଇଁ ସେନ୍ସିଟିଭ୍ ବୁଥରେ ଅଧିକ ଫୋର୍ସ ମୁତୟନ କରାଯିବ?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚିନ୍ତ ପ୍ରଶାସନ କଡ଼ା ହେଉଛି ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ ବି ତା'ର ତୀକ୍ଷ୍ଣ ନଜର ରଖୁଛନ୍ତି। ତା ସତ୍ତ୍ୱେ ବି ଯଦିଓ କିଛି ଜାଗାରେ ଗଣ୍ଡଗୋଳ ହେଉଛି, ଆମେ ଚେଷ୍ଟା କରୁଛୁ ତାକୁ ମେଣ୍ଟେନ୍ କରିବା ପାଇଁ।
ପୋଲିଂ ପାର୍ଟି ମାନେ ସାର୍ ଆଜି ସବୁ ପଳେଇଲେଣି?
ନାଇଁ, ପୋଲିଂ ପାର୍ଟି ଅଲରେଡ଼ି ଆମର ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଗତକାଲିଠୁ ପହଞ୍ଚି ସାରିଛନ୍ତି। ଅନ୍ୟ ଯେଉଁ 24ଟି ଜିଲ୍ଲା ରହିଲା, ସେମାନେ ଆଜି ଡିସ୍ପର୍ସାଲ ହେଉଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ।
ସାର୍।